ଆସିକା ସୁରି ମହାନ୍ତି ହତ୍ୟାକାଣ୍ଡ ଘଟଣା, ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ ମାନ୍ୟବର ଅଦାଲତ। 2008 ଗଞ୍ଜାମ ଜିଲ୍ଲା ଆସିକାର ବହୁଚର୍ଚ୍ଚିତ ସୁରି ମହାନ୍ତି ହତ୍ୟା ଘଟଣାର ରାୟ ପ୍ରକାଶ କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ। ଦୀର୍ଘ 9 ବର୍ଷ ବିଚାର ପରେ ମାନ୍ୟବର ଅଦାଲତ ଆଜି ଏହି ରାୟ ପ୍ରକାଶ କରିଛନ୍ତି। ଏ ଘଟଣାରେ ଅଭିଯୁକ୍ତ ସାତ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ଅନ୍ୟ ଦୁଇ ଜଣ ବିକ୍ରମ ମଲ୍ଲିକ ଏବଂ ସୁଶୀଲ ବେହେରାଙ୍କୁ 20,000 ଟଙ୍କା ଜୋରିମାନା ସହିତ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏ ମାମଲା 2013 ଠାରୁ ବିଚାର ଚାଲିଥିବା ବେଳେ ଆଜି ରାୟ ପ୍ରକାଶ କରିଛନ୍ତି କୋର୍ଟ। ତେବେ କୋର୍ଟଙ୍କର ଏହି ରାୟ ବିରୋଧରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅପିଲ କରାଯିବା ନେଇ କହିଛନ୍ତି ଅଭିଯୁକ୍ତଙ୍କ ପକ୍ଷରୁ ମୋକଦ୍ଦମା ଲଢୁଥିବା ଆଇନଜୀବୀ।
ଯେଉଁ ସୁରି ମହାନ୍ତି ହତ୍ୟା ଘଟଣାରେ କେସ୍ ବିଚାରଣା ଚାଲିଥିଲା ଦୀର୍ଘ 9 ବର୍ଷ ଧରି, ଆଜି ତାର ଜଜମେଣ୍ଟ ଶୁଣିଛନ୍ତି ମାନ୍ୟବର ଅଦାଲତ। କେସ୍ର ମେରିଟ୍ ଯଦି କୁହାଯାଏ, ତାହେଲେ ଅତି ଦୁର୍ବଳ ପ୍ରମାଣ କେସ୍ରେ ମିଳିଛି ତାଙ୍କ ବିରୁଦ୍ଧରେ। ତଥାପି ମାନ୍ୟବର ଅଦାଲତ, ତାଙ୍କର କ୍ଷମତା ଅଛି, ସେ ତାର ଆପ୍ରିସିଏସନ୍ କରି ସେ ତାକୁ ଦଣ୍ଡିତ କରିଛନ୍ତି ଆଜୀବନ କାରାଦଣ୍ଡରେ। କି ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଅଛି, ଅତି ଦୁର୍ବଳ ପ୍ରମାଣ ଅଛି, ତାକୁ ଆମେ ତୁରନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅପିଲ କରିବୁ ଏବଂ ଆଶାବାଦୀ ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ଖଲାସ କରିବେ।
କେତେ ଜଣଙ୍କୁ ଆଜୀବନ ହେଇଛି ଏବଂ କେତେ ଜଣଙ୍କୁ ଖାଲାସ କରାଗଲା ଏଥିରେ?
ଦୁଇ ଜଣଙ୍କୁ, ସାତ ଜଣ ବର୍ତ୍ତମାନ ସେମାନେ ବିଚାରାଧୀନ ଥିଲେ, ସେଇଥିରୁ ପାଞ୍ଚ ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ ପ୍ରମାଣ ଅଭାବରୁ ଏବଂ ସୁଶୀଲ ବେହେରା ଏବଂ ବିକ୍ରମ ମଲ୍ଲିକ ଏ ଦୁଇ ଜଣଙ୍କୁ ଯେଉଁ ଦଣ୍ଡ କଲେ, ତା ବିରୁଦ୍ଧରେ, ସେ ଯେଉଁ ଅର୍ଡର ଜଜମେଣ୍ଟ ବିରୁଦ୍ଧରେ ଆମେ ହାଇକୋର୍ଟରେ ତୁରନ୍ତ ଫାଇଲ୍ କରିବୁ ଏବଂ ଆମେ ଆଶାବାଦୀ, ଦୃଢ଼ ଭାବେ ଆଶାବାଦୀ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର କେସ୍କୁ ବୁଝିବେ ଏବଂ ସେ ଦୁଇ ଜଣଙ୍କୁ ଖଲାସ କରିବେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।